ହ୍ୟାଲୋ ଭିଉଅର୍ସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଗୋଟେ ନୂଆ ରେସିପି ବିନା ପିଆଜ ରସୁଣରେ, ଯେଉଁଟାକି ଆମେ ଓଷା ବ୍ରତରେ ଖାଇପାରିବା। ଆସନ୍ତୁ ଦେଖିବା। ଏଥିପାଇଁ ଦରକାର କିଛି କଟା ଆଳୁ, ବାଇଗଣ, କିଛି କଟା କଖାରୁ, କିଛି ଗାଜର, କିଛି ପୋଟଳ, ଜହ୍ନି, ଝୁଡ଼ଙ୍ଗ। ମୁଁ ଏଠି ବିରି ବଡ଼ିକି ଭାଜିକି ରଖିଦେଇଛି। କିଛି ଭଜା ବାଦାମ, ଅଦା ଆଉ ଜିରାର ପେଷ୍ଟ, ଗୋଟେ କପ୍ କ୍ଷୀର, ଛେଚା ଲଙ୍କା, କଞ୍ଚା ଲଙ୍କା ଏଠି ସ୍ଲାଇସ୍ କରିଥିବା କ୍ୟାପ୍ସିକମ୍ ଆଉ ଟମାଟୋ, ଜିରା, କିଛି ଜିରା, ତେଜପତ୍ର। ମୋର କଡ଼େଇରେ ଅଲରେଡ଼ି ତେଲ ଅଛି। ମୁଁ ଏଥିରେ ବଡ଼ି ଭାଜିଥିଲି। ଏଇଥିରେ ପରିବା ସବୁ ପକାଇକି ହାଲକା ଭାଜିଦେବା। ତାକୁ ଆମେ ବେଶ ଟିକେ ଭାଜିଦେବା, 2-3 ମିନିଟ୍ ଖଣ୍ଡେ ଖାଲି ତେଲରେ ଭାଜିଦେବା। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଯେହେତୁ ଓଷା ବ୍ରତରେ ଖିଆଯିବ। ମୁଁ ଏଥିରେ ଲୁଣ, ହଳଦୀ କିଛି ଦେଉନି। ଆପଣ ଏଥିରେ ଚାହିଁଲେ ଫୁଲକୋବି, ମୂଳା, ସଜନା ଛୁଇଁ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ବର୍ତ୍ତମାନ ଏତିକି ପରିବା ଆଭେଲେବୁଲ୍ ଥିଲା, ତେଣୁକରି ମୁଁ ଏଇଥିରେ ଆଇଟମ୍ଟା କରିଦେଲି। ଏଥର ପରିବାକୁ ଆମେ 2-3 ମିନିଟ୍ ଭାଜିଦେଲେ ତାକୁ କାଢ଼ିଦେବା। ଏଥର ଆସନ୍ତୁ ତେଲ ପକାଇବା। ଏଠି ମୁଁ 2-3 ଚାମଚ ତେଲ ପକାଉଛି। ଏଠି ତେଲ ଟିକେ ଗରମ ହେଇଗଲେ ମୁଁ ଜିରା ଆଉ ତେଜପତ୍ର ପକାଇବି। ଜିରା ଫୁଟିଗଲେ ଅଦା ଆଉ ଜିରାର ପେଷ୍ଟଟାକୁ ପକାଇବି। ରଖିଥିବା ଲଙ୍କା ଛେଚାକୁ ପକାଇଦେବି। ଗୋଟେ ମିନିଟ୍ ଭାଜିଦେବି। ଅଦା ଛେଚା, ଅଦା ଆଉ ଜିରାର ପେଷ୍ଟକୁ ଆଉ ଲଙ୍କା ଛେଚାକୁ ଟିକେ ହାଲକା ଭାଜିଦେବି। ଦେଖନ୍ତୁ, ଅଦା ଆଉ ଲଙ୍କା ଛେଚା ଭାଜି ହେଇଗଲାଣି। ଏଥର ଟମାଟୋ ଆଉ କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ ଆଉ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପକାଇବି। ହଳଦୀକୁ ଭଲସେ ଗୋଳେଇକିରି, ହଳଦୀକୁ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଟମାଟୋଟା ବି ସଫ୍ଟ ହେଇଗଲାଣି। ଏଥର ମୁଁ ପାଣି ଆଡ଼୍ କରିବି। ଗୋଟେ କପ୍ ପାଣି ଦେଲି। ପାଣି ଟିକେ ଫୁଟି ଆସିଲେ ରଖିଥିବା ଭଜା ପରିବା ସବୁ ଦେଇଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏଥର ପରିବା ସବୁ ଦେଇଦେବା। ଏଥର ଭଜା ହେଇ ରହିଥିବା ବାଦାମକୁ ଦେଇଦେବି। ବଡ଼ି ଭଜା ଭାଜିକି ରଖିଥିଲି, ତାକୁ ବି ଦେଇଦେବି। ଏଥର ଆସନ୍ତୁ ଆବଶ୍ୟକ ଅନୁସାରେ ଲୁଣଟା ପକାଇଦେବା। ଲୁଣଟା ପକାଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ପରିବା ସିଝି ଆସିଲାଣି। ଏଥିରେ ଏଥର ଆମେ ରଖିଥିବା କ୍ଷୀରକୁ ଆଡ଼୍ କରିବା। ଏଠି ମୁଁ କିଛି ଜିରା ଆଉ ଧନିଆର ଗୁଣ୍ଡ ରଖିଛି, ସମାନ ପରିମାଣର। ଧନିଆ ଯେତିକି ଆଉ ଜିରା ବି ସେତିକି। ଜିରାକୁ ଟିକେ ହାଲକା ଉଷୁମ କରିକି ମୁଁ ଗୁଣ୍ଡ କରି ରଖିଦେଇଛି।
ୟାକୁ ବି ପକାଇଦେବି। ୟାକୁ ଭଲସେ ଗୋଳେଇ ଦେଇକିରି ମୁଁ 5 ମିନିଟ୍ ଖଣ୍ଡେ ଫୁଟେଇଦେବି। ତାପରେ ତରକାରୀ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତରକାରୀ ହେଇଗଲା। ଏଥର ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଏଥର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ମିକ୍ସ ଭେଜ୍ କରି। ଟେଷ୍ଟ କରିବେ, କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।